କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମେଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜେ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍।
ମାହେଜି ମୁନୁଷକର ଭିତରେ ଝଗଡ଼ା ହେଇଥିଲା ଆର୍ ମାହେଜି ତାର ମା ଘରକେ ପଲେଇଥିଲା ମୁନୁଷକେ ଛାଡ଼ିକିରି। ଆର୍ ଦେଖୁନ୍ ଇନେ କେଡ଼େଟେ କଥା, ଫେନ୍ ମାହେଜି ତାର ମା ଘରୁ ମନ୍ନିକେ ଫିରି ଆଇବା ବୋଲି ଅଭିଯୁକ୍ତ ବଲି ଦେଇଛେ ସନ୍ତୋଷ ଖରସେଲକେ। ଏସ୍ପି ସ୍ପଷ୍ଟ ସୂଚନା ଦେଇଛନ୍ ଇ ଉପରେ।
ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି।
ସିଧା ସିଧା କହିଦେଲେ ବଲାଙ୍ଗିର ଏସ୍ପି ଅଭିଳାଷ ଜି ଗୁଟେ କଥା, ଇଟା ମୁନୁଷ ବଲିଆ। ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ତାର ମାହେଜି ଘରକେ ଫେନ୍ ଫିରି ଆସୁ ବୋଲି ଘରେ ପୂଜା ପାଠ କରିଛେ ଆର୍ ରକତ ଧାର ଦେଇଛେ, ମୁନୁଷ ବଲି ଦେଇଛେ। କେଡ଼େ କଥା କରିଛେ ଇନୁ ଚିନ୍ତା କରୁନ୍। ଆର୍ କାଣା କହୁଛନ୍ ଏସ୍ପି, ଆସୁନ୍ ଟିକେ ଶୁନମା।
ଯେମିତି ଆମେ ଏଭିଡେନ୍ସେସ୍ ପାଇଛୁ, ତାର ଘରରେ ବି ଆପଣମାନେ ଦେଖିଥିବେ, ତାର ଘରରେ ବି ତାର ହେଡ୍, ଯଦି ଆଗରୁ ତାର ହେଡଲେସ୍ ବଡି ଥିଲା ପୋଖରୀରେ, ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜେ କନଫେସ୍ କଲା କ୍ରାଇମ୍ ଉପରେ ଆଣ୍ଡ ସେ ଲିଡିଂ କରିଛି 23 BSA act ହିସାବରେ। ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି, ହେଡ୍କୁ କୋଉଠି ଲୁଚିକି ରଖୁଥିଲା। ସେ ହେଡ୍କୁ ବି ଆମେ ତାର ଘରରୁ ହିଁ ଏକ୍ସ୍ୟୁମ୍ କରିକି ବାହାରିଲା, ସେଟା ବି ଆମେ ଭିଡ଼ିଓଗ୍ରାଫି କରିଛୁ। ଯଦି ଫାର୍ଷ୍ଟ ଆମେ ଡାଉଟ୍ ବାହାରିଲା, ଯଦି ବଡି ପୋଖରୀରେ ପକେଇଛି, ହେଡ୍କୁ ଯଦି ପ୍ରାଇମ୍ ଡାଉଟ୍ ଥିଲା, ଯଦି ସେ କନସିଲମେଣ୍ଟ ଅଫ୍ ଫ୍ୟାକ୍ଟ, ଯଦି ସେ ଲୁଚିବେ, ଯଦି ହେଡଲେସ୍ ବଡି ମିଳିଲା ପୋଲିସକୁ, ସେ ଜାଣିପାରିବେ ନାହିଁ ଡିସିଜ୍ଡ କିଏ ଅଛି, ତା ପାଇଁ ଆକ୍ୟୁଜ୍ଡ ଧରିବା ମୁସ୍କିଲ ହେଇଯିବ। ଯଦି ତାର ମୋଟିଭ ଏମିତି ଥିଲା, ଆମେ ସେଟା ଟିକେ କନଫ୍ୟୁଜନ ରହିଲା। ତାପରେ ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡ୍କୁ, ଆମେ ଡାଉଟ୍ ସିଫ୍ଟ କଲା, ସେ କନସିଲ୍ କରିନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ ପର୍ସନ ଅଛି, ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି। ସ୍ପଟ୍ ଅଫ୍ the incident ତାର ଘରରେ, ତାର ବେଡରୁମରେ ଆମେ ଯୋଉ ଜାଗାରେ ସେ ପୂଜା କରୁଥିଲା, ସାର୍ ବ୍ରାସ୍ ଷ୍ଟାଚୁସ୍ ଅଫ୍ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଠୁ ବି ଆମେ ବ୍ଲଡ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମେଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜେ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍।